ଜମିବାଡ଼ିକି ଗଣ୍ଡଗୋଳ ହେଉଛି, ସେ ଯାଇକି ମହିଳାଟିଏ ବ୍ଲାଉଜ ଚିରିକି ଥାନାରେ କ'ଣ ନା ମୋତେ ଆଜ୍ଞା ଧର୍ଷଣ କଲା। ଆରେ, ଇଏ କି କଥା? ଗୋଟେ ଝିଅଟିଏ ଯେତେବେଳେ ଗୋଟେ ପୁଅ ଝିଅ ପ୍ରେମ କରୁଛନ୍ତି, ପୁଅ ଝିଅ ପ୍ରେମ କରି ତମେ ବର୍ଷ ବର୍ଷ ଧରି ମଜା କଲ ଘର ଭିତରେ, ଘର ଭିତରେ କବାଟ ଦେଇକିରି, ଯେତେବେଳେ କୌଣସି କାରଣବଶତଃ ପାନରୁ ଚୂନ ଖସି ଯାଉଛି, ଝିଅଟି ଯାଉଛି ଥାନାରେ କେସ୍ କରୁଛି, 3 ବର୍ଷ ଧରି ମୋତେ ଧର୍ଷଣ କରୁଥିଲା। ଆରେ, ଧର୍ଷଣ ତ ଥରେ ହେବ, 3 ବର୍ଷ ଧରି କ'ଣ ଧର୍ଷଣ ହେଉଥିଲା? ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭଳି ଗୋଟିଏ କଥା, ମହିଳାମାନଙ୍କ ପାଇଁ ଗୋଟେ ଆଇନ ଥିଲାବେଳେ ପୁରୁଷମାନଙ୍କ ପାଇଁ ଆଉ ଗୋଟେ ଆଇନର ବ୍ୟବସ୍ଥା କରାଯାଇଛି। ମହିଳାଟିଏ ଗୋଟେ ପୁରୁଷକୁ ରାସ୍ତାରେ ପିଟୁଛି, ତାର ପ୍ୟାଣ୍ଟ ସାର୍ଟ ଖୋଲୁଛି, ତାକୁ ଇଜ୍ଜତ ନେଉଛି, ସେହି ସମୟରେ ବର୍ତ୍ତମାନ ଭାରତବର୍ଷରେ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ, 354 ନାହିଁ। ଠିକ୍ ସେଇ ଜାଗାରେ ଯେତେବେଳେ ଗୋଟେ ମହିଳାଟିଏ ମିଛରେ ମଧ୍ୟ ଯାଇକି କମ୍ପ୍ଲେନ୍ଟେ କରୁଛି, ମୋତେ ସେ ଅସଦାଚରଣ କଲା, ସେ 354ରେ ଗୋଟେ କେସ୍ ହେଇଯାଉଛି। ଯେତେବେଳେ ମହିଳା ଦିବସର କଥା ଆସୁଛି, ଯେତେବେଳେ ମହିଳା ନିର୍ଯାତନାର କଥା ଆସୁଛି, ଯେତେବେଳେ ମହିଳା କେଉଁଠି ନିଷ୍ପେଷିତ ନିର୍ଯାତିତ ହେବାର କଥା ଆସୁଛି, ସେଠି କେଉଁଠି ନା କେଉଁଠି ସରକାରଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଗଣମାଧ୍ୟମ ପର୍ଯ୍ୟନ୍ତ, ସାଧାରଣ ଜନତାଠୁ ଆରମ୍ଭ କରି କମନ୍ ମ୍ୟାନ୍ ପର୍ଯ୍ୟନ୍ତ ସେମାନେ ଜାଗି ଉଠନ୍ତି। କିନ୍ତୁ ଯେତେବେଳେ ପୁରୁଷ ନିର୍ଯାତନା ଆସେ, ପୁରୁଷ ଦିବସର କଥା ଆସେ, ସେତେବେଳେ କେଉଁଠି ନା କେଉଁଠି ସରକାର ଚେଇଁ ଶୋଇ ରହି ପଡ଼ନ୍ତି। ଗଣମାଧ୍ୟମ ଦେଖି ଅଣଦେଖା କରେ, ସାଧାରଣ ଜନତା ଦେଖିକରି ତାକୁ ଅଣଦେଖା କରେ। କେଉଁଠି ନା କେଉଁଠି ଆପଣ ଯାକେ ଦେଖିବେ, ଯଦିଓ Constitution Article 14 says men and women are equal right before the law, କିନ୍ତୁ ବାସ୍ତବ କ୍ଷେତ୍ରରେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭଳି ଗୋଟିଏ କଥା, ମହିଳାମାନଙ୍କ ପାଇଁ ଗୋଟେ ଆଇନ ଥିଲାବେଳେ ପୁରୁଷମାନଙ୍କ ପାଇଁ ଆଉ ଗୋଟେ ଆଇନର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଗୋଟେ ଭାରତବର୍ଷରେ ଏବେ ଏଭଳି ସମୟ ଆସିକି ପହଞ୍ଚିଛି, ଯେଉଁ ସମୟ ଗୋଟେ ସମସ୍ତ ପୁରୁଷମାନେ ଏକତ୍ରିତ ହେବା ଦରକାର ଏବଂ ଯେଉଁ ପୁରୁଷ ବିରୋଧୀ ଆଇନ ବ୍ୟବସ୍ଥା ରହିଛି, 498 ଏର କଥା କହନ୍ତୁ, ଯେତେବେଳେ ଜଣେ ମହିଳା ତାର ସ୍ୱାମୀ ଦ୍ୱାରା ନିର୍ଯାତିତ ହେଉଛି, ସେ ଗୋଟେ 498ରେ କେସ୍ଟେ କରୁଛି। ଯେତେବେଳେ ତା ସ୍ତ୍ରୀଟି ସେ ପୁରୁଷକୁ ନିର୍ଯାତନା ଦେଉଛି, ସେତେବେଳେ ଲର ବ୍ୟବସ୍ଥା ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ତିଆରି କରାଯାଏ ନାହିଁ। ଯେତେବେଳେ ଗୋଟେ ଝିଅ ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ଯଦି ଆପଣ ଖାଲି ଗୋଟେ ଫଟୋଟେ ଉଠାଇ ଦେଉଛନ୍ତି, ସେ ତା ପରଦିନ ଗୋଟେ 125ରେ ମେଣ୍ଟେନାନ୍ସର କଥା କହୁଛି। କୋର୍ଟ କେଉଁଠି କିଛି ବୁଝୁନାହାନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ମେଣ୍ଟେନାନ୍ସ ତା ଉପରେ ଲଟି ଦେଉଛନ୍ତି। ସେ ପିଲାର ରୋଜଗାର କେତେ, ତାର ବାପା ମା ବଞ୍ଚିଛନ୍ତି ନା ମରିଛନ୍ତି, ତା ଉପରେ କେତେ ଲୋକ ଡିପେଣ୍ଡାଣ୍ଟ ଅଛନ୍ତି, ତାର ନିଜର ମାନେ ତା ଦେହ ଭଲ ଅଛି ନା ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, କୌଣସି ଜିନିଷ ନ ବୁଝି କୋର୍ଟ କ'ଣ କରନ୍ତି? ଗୋଟେ ଇମିଡ଼ିଏଟଲି ତାପରେ ଗୋଟେ ଆଲିମନି ଲଟି ଦିଅନ୍ତି। କ'ଣ ପାଇଁ ଏସବୁ ଚାଲିଛି ଭାରତବର୍ଷରେ? ଆପଣ ଯଦି ଦେଖିବେ, ଗୋଟେ ଯେତେବେଳେ ମହିଳାଟିଏ ଗୋଟେ ପୁରୁଷକୁ ରାସ୍ତାରେ ପିଟୁଛି, ତାର ପ୍ୟାଣ୍ଟ ସାର୍ଟ ଖୋଲୁଛି, ତାକୁ ଇଜ୍ଜତ ନେଉଛି, ସେହି ସମୟରେ ବର୍ତ୍ତମାନ ଭାରତବର୍ଷରେ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ, 354 ନାହିଁ। ଠିକ୍ ସେଇ ଜାଗାରେ ଯେତେବେଳେ ଗୋଟେ ମହିଳାଟିଏ ମିଛରେ ମଧ୍ୟ ଯାଇକି କମ୍ପ୍ଲେନ୍ଟେ କରୁଛି, ମୋତେ ସେ ଅସଦାଚରଣ କଲା, ସେଠି 354ରେ ଗୋଟେ କେସ୍ ହେଇଯାଉଛି। ଜମିବାଡ଼ିକି ଗଣ୍ଡଗୋଳ ହେଉଛି, ସେ ଯାଇକି ମହିଳାଟିଏ ବ୍ଲାଉଜ ଚିରିକି ଥାନାରେ କ'ଣ ନା ମୋତେ ଆଜ୍ଞା ଧର୍ଷଣ କଲା। ଆରେ, ଇଏ କି କଥା? ଗୋଟେ ଝିଅଟିଏ ଯେତେବେଳେ ଗୋଟେ ପୁଅ ଝିଅ ପ୍ରେମ କରୁଛନ୍ତି, ପୁଅ ଝିଅ ପ୍ରେମ କରି ତମେ ବର୍ଷ ବର୍ଷ ଧରି ମଜା କଲ ଘର ଭିତରେ, ଘର ଭିତରେ କବାଟ ଦେଇକିରି, ଯେତେବେଳେ କୌଣସି କାରଣବଶତଃ ପାନରୁ ଚୂନ ଖସି ଯାଉଛି, ଝିଅଟି ଯାଉଛି ଥାନାରେ କେସ୍ କରୁଛି, 3 ବର୍ଷ ଧରି ମୋତେ ଧର୍ଷଣ କରୁଥିଲା। ଆରେ, ଧର୍ଷଣ ତ ଥରେ ହେବ, 3 ବର୍ଷ ଧରି କ'ଣ ଧର୍ଷଣ ହେଉଥିଲା? ତା ମାନେ ତୁମର କନସେଣ୍ଟ ଥିଲା। ଯଦିଓ ମାନ୍ୟବର ସୁପ୍ରିମକୋର୍ଟ 2014ରେ Doctor Muralidhar Sonar versus State of Maharashtra, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଜଣେ ମହିଳା ଶିକ୍ଷିତା ଏବଂ ପ୍ରାପ୍ତବୟସ୍କା, ତାହେଲେ ତାର ନିଜ ଇଚ୍ଛା ଅନୁସାରେ ସୁସ୍ଥ ମସ୍ତିଷ୍କରେ ଯଦି କାହା ସାଙ୍ଗେ ସମ୍ପର୍କ ସ୍ଥାପନ କରେ, ତାହା କୌଣସି ପ୍ରକାର ଧର୍ଷଣ ବୋଲି ଗଣାଯିବ ନାହିଁ। ବାସ୍ତବ କ୍ଷେତ୍ରରେ କିନ୍ତୁ ଆପଣ ଜାଣନ୍ତୁ, ଗୋଟେ ପୋଲିସ ଷ୍ଟେସନ ଯେତେବେଳେ ଗୋଟେ କମ୍ପ୍ଲେନ୍ଟେ କରୁଛି ଗୋଟେ ମହିଳାଟିଏ, 376(2)(n), ଅର୍ଥାତ୍ ବାରମ୍ବାର ଧର୍ଷଣ କରିବା, ସେଥିରେ ଗୋଟେ ପିଲାଟାକୁ ଜେଲ୍ ପଠାଇ ଦିଆଯାଉଛି। ଗଣମାଧ୍ୟମ କ'ଣ କରୁଛି? ଯଦିଓ 80 ସୁପ୍ରିମକୋର୍ଟ କହିଛନ୍ତି, ଗଣମାଧ୍ୟମକୁ ରୋକ ଲଗାଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ତାର ନାଁ, ଗାଁ, ଠିକଣା ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଜଣେ ମହିଳା ଜଣେ ପୁରୁଷଟେ କନଭିକ୍ଟ ଗୋଟେ ଆରେଷ୍ଟ ହେଇଯାଉଛି, ଜେଲକୁ ପଳାଉଛି, ଆପଣମାନେ ତାର ଫଟୋଗ୍ରାଫ୍ସକୁ ଗୋଲ ଗୋଲ କରି ଦେଖାଉଛନ୍ତି। ଏଇଟା ହେଉଛି ବାସ୍ତବିକ ଦୁଃଖର କାରଣ। ଯେତେବେଳେ ଗୋଟେ ମିଡ଼ିଆ ଟ୍ରାଏଲ୍ ହେଉଛି, ଯେତେବେଳେ ଗୋଟେ ଲୋକ ମିଛ ଆଲିଗେସନରେ ଜେଲକୁ ଚାଲିଯାଉଛି, ତାର ଯେତେବେଳେ ଫଟୋଗ୍ରାଫ୍ସ ଟିଭିରେ ମିଡ଼ିଆରେ ବାଜି ଯାଉଛି, ଆପଣମାନେ ଥରେ କେବେ ଚିନ୍ତା କରିଛନ୍ତି, ସେ ଯେଉଁ ପୁରୁଷର ଜୀବନ ଯାକ ଯେଉଁ ମାନ ସମ୍ମାନ ଇଜ୍ଜତ ମହତ ପରିଚୟ ସବୁ ଦାଣ୍ଡରେ ମିଶି ଗୋଟେ ମିନିଟ୍ରେ ହାଟ ନିଲାମ ହେଇଯାଉଛି? ଏଠି ଯଦି ଆପଣ ଚିନ୍ତା କରିବେ, ତେଣୁ କେଉଁଠି ନା କେଉଁଠି ଆପଣ ଚିନ୍ତା କରିବେ, ପୁରୁଷଟି ନିର୍ଯାତିତ ଥିଲା, ଆଜି ଅଛି ଆଉ ଆଗକୁ ମଧ୍ୟ ରହିବ।